ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 8 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OVS, junior teacher, contractual teacher, NTPC Group D, OCS, OPSC, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା କାଲି ଯେ 2019ର ଗୌରୀ ଲଙ୍କେଶ ଆୱାର୍ଡ଼ ୱିନର୍ କିଏ? ତ ଦେଖନ୍ତୁ, 2019ରେ ପ୍ରଥମ ଥର ପାଇଁ ଗୌରୀ ଲଙ୍କେଶ ଆୱାର୍ଡ଼ ଦିଆଯାଇଥିଲା। ତ ସେଇଟା କିଏ ପାଇଥିଲେ ନା ରବିଶ କୁମାର, ଏନ୍ଡିଟିଭିର ଯିଏ ହେଡ଼୍ ଥିଲେ ରବିଶ କୁମାର ପାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ଆନ୍ସର୍ କେହି ଦେଇନାହାନ୍ତି, ଜଣେ ଦେଇଛନ୍ତି, ସିଏ ହେଉଛନ୍ତି ସୁଦୀପ୍ତା ମହାନ୍ତି। ତ ସେ ଲେଖିଛନ୍ତି, ସେ କହିଛନ୍ତି ଯେ ୟୁସୁଫ ଜମିଲ। ୟୁସୁଫ ଜମିଲ ଠିକ୍ ହେବ, କିନ୍ତୁ ସେ PEN Lankesh Award winner, PEN Gauri Lankesh Award winner, ଆଗରେ ପେନ୍ ଲାଗିଛି। PEN Gauri Lankesh Award winner 2019ର ହେଉଛି ୟୁସୁଫ ଜମିଲ। ତ ଠିକ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ ସେଇଠି ପେନ୍ ଲାଗିଛି। PEN Gauri Lankesh Award winner 2019 Yusuf Jamil. ଖାଲି ଆମର ଯେଉଁ ଗୌରୀ ଲଙ୍କେଶ ଆୱାର୍ଡ଼ ୱିନର୍ 2019ରେ ହେଉଛନ୍ତି ରବିଶ କୁମାର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଇଛି ଗୌରୀ ଲଙ୍କେଶ ଆୱାର୍ଡ଼ 2019ରେ। ତ ଆଜିର କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Pragyan Conclave 2020 is an international seminar organized by which armed force of India? ଦେଖନ୍ତୁ, ପ୍ରଜ୍ଞାନ କନକ୍ଲେଭ୍ 2020, ପ୍ରଜ୍ଞାନ କନକ୍ଲେଭ୍ 2020 ଗୋଟିଏ ଇଣ୍ଟରନ୍ୟାସନାଲ୍ ସେମିନାର। ତ ସେଇଟାକୁ ଭାରତର କେଉଁ ଆର୍ମି ଫୋର୍ସ ଦ୍ୱାରା, କେଉଁ ଫୋର୍ସ ଦ୍ୱାରା, ଆର୍ମ ଫୋର୍ସ ଦ୍ୱାରା ଅର୍ଗାନାଇଜ୍ କରାଗଲା? ତ ଇଣ୍ଡିଆନ୍ ଏୟାର ଫୋର୍ସ ନା ଇଣ୍ଡିଆନ୍ ନେଭି ନା ଇଣ୍ଡିଆନ୍ ଆର୍ମି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼? ତ ରାଇଟ୍ ଆନ୍ସର୍ ହେଉଛି option number C, Indian Army. Indian Army ଦ୍ୱାରା ପ୍ରଜ୍ଞାନ କନକ୍ଲେଭ୍ 2020ର ଇଣ୍ଟରନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରାଗଲା। Question number 2, Chandrayaan 3 mission is to be launched in first half of which year? ଦେଖନ୍ତୁ, ଚନ୍ଦ୍ରୟାନ 3 ମିଶନକୁ ଲଞ୍ଚ କରାଯିବ କେଉଁ ବର୍ଷର ଅଧାରେ? 2020, 2021, 2022, 2023। ତ ରାଇଟ୍ ଆନ୍ସର୍ ହେଉଛି option number B, 2020। 2020ର ହାଫ୍ରେ ଚନ୍ଦ୍ରୟାନ 3 ମିଶନକୁ ଲଞ୍ଚ କରାଯିବ। Question number 3, which city will host the International Olympic Committee session in 2023? ତ 2023ର IOC session, International Olympic Committee session କେଉଁ କଣ୍ଟ୍ରି, କେଉଁ ସିଟି ହୋଷ୍ଟ କରୁଛି, କେଉଁ ସିଟିରେ ଆୟୋଜିତ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୁମ୍ବାଇ। ମୁମ୍ବାଇରେ 2023ର ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ସେସନ୍ ଆୟୋଜିତ ହେବ। Question number 4, which of the following has set up a task force to tackle the coronavirus outbreak? ଦେଖନ୍ତୁ, କରୋନା ଭାଇରସକୁ ଦୂର କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି। ତ ସେଇଟା କେଉଁ ଷ୍ଟେଟ୍ କରିଛି, କେଉଁ ଷ୍ଟେଟ୍ ସେଟଅପ୍ କରିବ, ମାନେ ଗଠନ କରିବ, ଟାସ୍କ ଫୋର୍ସ ଗଠନ କରିବ କେଉଁ ଷ୍ଟେଟ୍? ତ ରାଇଟ୍ ଆନ୍ସର୍ ହେଉଛି option number C, New Delhi. New Delhi ଗୋଟେ ଟାସ୍କ ଫୋର୍ସ ସେଟଅପ୍ କରିବ କରୋନା ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number C. Question number 5, who released a book titled Chronicles of Change Champions? ଦେଖନ୍ତୁ, Chronicles of Change Champions ପୁସ୍ତକ କିଏ ରିଲିଜ୍ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ମୃତି ଇରାନୀ। ସ୍ମୃତି ଇରାନୀ ଆପଣ ଜାଣିଛନ୍ତି, ସେ ବୟନ ଶିଳ୍ପ ମନ୍ତ୍ରୀ। ଆଉ ନିର୍ମଳା ସୀତାରମଣ ଆପଣ ଜାଣିଛନ୍ତି, ସିଏ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ। ନୀତିନ ଗଡ଼କରୀ ଆପଣମାନଙ୍କର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର, ଆମର ଯେଉଁ ପରିବହନ, ସଡ଼କ ଏବଂ ପରିବହନ ମନ୍ତ୍ରୀ ହେଉଛନ୍ତି ନୀତିନ ଗଡ଼କରୀ। ଯୋଗୀ ଆଦିତ୍ୟନାଥ ହେଉଛି CM of UP, Uttar Pradesh. ତ ନେକ୍ସଟ, ଏହା ରାଇଟ୍ ଆନ୍ସର୍ ହେଉଛି କିଏ ରିଲିଜ୍ କଲେ? ସ୍ମୃତି ଇରାନୀ। Next question, name the Indian state which organize 3 days Namaste Orissa festival? ଦେଖନ୍ତୁ, 3 ଦିନ ଧରି ନମସ୍ତେ ଓଡ଼ିଶା ଫେଷ୍ଟିଭାଲ୍ ଆରମ୍ଭ ହୋଇଯାଇଛି। 6 ତାରିଖରେ ଆରମ୍ଭ ହେଲା, 6, 7, 8, 3 ଦିନ ପାଇଁ ନମସ୍ତେ ଓଡ଼ିଶା ଫେଷ୍ଟିଭାଲ୍ କେଉଁ ଭାରତୀୟ ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅର୍ଗାନାଇଜ୍ କରାଯାଇଛି ନମସ୍ତେ ଓଡ଼ିଶା festival. Right answer option number D. Next question, name the insurance company which reappoints Sanjeev Nautiyal as MD and CEO. Managing Director ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ସଞ୍ଜୀବ ନୌଟିଆଲକୁ କିଏ ପୁଣି ଥରେ ଆପଏଣ୍ଟମେଣ୍ଟ ଦେଲା, ନିଯୁକ୍ତି ଦେଲା, କେଉଁ ଇନ୍ସୁରାନ୍ସ କମ୍ପାନୀ? ତ ରାଇଟ୍ ଆନ୍ସର୍ ହେଉଛି option number A, SBI Life Insurance Company. SBI Life Insurance Co Limited reappointment ଦେଲା ସଞ୍ଜୀବ ନୌଟିଆଲକୁ ତାର MD ଏବଂ CEO ରୂପେ। ତ right answer option number A. Question number 8, Google is to open its second cloud region in which city? ଦେଖନ୍ତୁ, ଗୁଗଲ ତାର ସେକେଣ୍ଡ କ୍ଲାଉଡ୍ ରିଜିଅନ୍ କେଉଁ ସିଟିରେ ଓପନ୍ କରିବ? କେଉଁ ସିଟିରେ ଓପନ୍ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number B, New Delhi. First open କରିଛି କେଉଁଠି ନା ମୁମ୍ବାଇରେ ଗୁଗଲ ତାର ଫାଷ୍ଟ କ୍ଲାଉଡ୍ ରିଜିଅନ୍ ଓପନ୍ କରିଛି। ସେକେଣ୍ଡ କ୍ଲାଉଡ୍ ରିଜିଅନ୍ ଓପନ୍ କରିବ 2021ରେ। 2021ରେ ଓପନ୍ କରିବ। କେଉଁଠି ଓପନ୍ କରିବ? ନ୍ୟୁ ଦିଲ୍ଲୀରେ ଓପନ୍ କରିବ। 2021ରେ ଅପରେସନ୍ ଷ୍ଟାର୍ଟିଂ ହେଇଯିବ। ଯେଉଁ କ୍ଲାଉଡ୍ ରିଜିଅନ୍ ସେକେଣ୍ଡ, ଦୁଇ ନମ୍ବରଟା ନ୍ୟୁ ଦିଲ୍ଲୀରେ ଆରମ୍ଭ ହେବ। Next question, question number 9, which country will lead the science, technology and innovation sector in BIMSTEC? ଦେଖନ୍ତୁ, ବିମଷ୍ଟେକ୍ ଆପଣ ଜାଣିଛନ୍ତି, ସେଇଟା ଆମର ଛଅଟି କଣ୍ଟ୍ରି ମିଶିକି ବିମଷ୍ଟେକ୍ ଗଠନ କରାଯାଇଛି: ବାଂଲାଦେଶ, ଇଣ୍ଡିଆ, ମ୍ୟାନମାର, ଶ୍ରୀଲଙ୍କା, ଥାଇଲାଣ୍ଡ। ତ ବିମଷ୍ଟେକ୍ରେ ସାଇନ୍ସ, ଟେକ୍ନୋଲୋଜି ଏବଂ ଇନୋଭେସନ୍ ସେକ୍ଟରକୁ କିଏ ଲିଡ୍ କରିବ? କିଏ, କେଉଁ କଣ୍ଟ୍ରି ଲିଡ୍ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number C, Sri Lanka. Sri Lanka lead କରିବ। Question number 10, which of these college has secured the top ranks in the recent QS World Ranking? ଦେଖନ୍ତୁ, ରିସେଣ୍ଟଲି QS World Ranking ଜାରି କରାଯାଇଛି, ସେଥିରେ କେଉଁ କଲେଜ, କେଉଁ ଇଣ୍ଡିଆନ୍ କଲେଜ ଟପ୍ରେ ଅଛି, ଶୀର୍ଷ ସ୍ଥାନରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି option number 2, option number B, IIT Mumbai. IIT Mumbai ଶୀର୍ଷ ସ୍ଥାନରେ ରହିଛି QS world ranking ଅନୁଯାୟୀ। Next question, question number 11, International Women's Day is celebrated on? ତ ଦେଖନ୍ତୁ, ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ମାନେ ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି March 8, option number A, March 8। March 8ରେ ପ୍ରତିବର୍ଷ, ମାର୍ଚ୍ଚ 8 ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, କାଲି ପାଇଁ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି ଆଜି। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, who was the first Jnanpith Award winner? ଇଏ ହେଉଛି ଷ୍ଟାଟିକ୍ ଜିକେ। ଆପଣମାନଙ୍କର ଏଇ ଜିକେ କେବେ ଚେଞ୍ଜ ହେବନି, ଏ ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଆସେ। ତ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ ଦେବେ। ଚାରିଟା ଅପସନ୍ ରହିଛି: ଉମାଶଙ୍କର ଯୋଶୀ, ଜି ଶଙ୍କର କୁରୁପ, ସୁମିତ୍ରା ନନ୍ଦନ ପନ୍ତ, ରାମଧାରୀ ସିଂ ଦିନକର। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? କ୍ୱେଶ୍ଚିନ୍ ନମ୍ବର 2 ରହିଲା ଆପଣମାନଙ୍କ ପାଇଁ, who won the 2020 Subhash Chandra Bose Aapda Prabandhan Puraskar award winner? ଦେଖନ୍ତୁ, 2020ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ୱିନର କିଏ 2020ର? ତ ଏଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଏଇ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।